ଯିବା ପରବର୍ତ୍ତୀ ଖବରକୁ। ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତା ଉତ୍କଳ କୁମାରୀ ଆତ୍ମହତ୍ୟା ମାମଲା, ଶ୍ୱେତାଙ୍କର ବ୍ୟାଙ୍କ ଟ୍ରାଞ୍ଜାକ୍ସନର ତଦନ୍ତ କରାଯିବ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନାରେ ହାଜର ହେବେ ବ୍ୟାଙ୍କ କର୍ତ୍ତୃପକ୍ଷ। ବ୍ୟାଙ୍କ କର୍ତ୍ତୃପକ୍ଷ ଆଜି ହାଜର ହୋଇପାରନ୍ତି। ଶ୍ୱେତାଙ୍କ ବ୍ୟାଙ୍କ ଟ୍ରାଞ୍ଜାକ୍ସନ ଏବଂ ଲୋନ୍ ନେଇ ସବିଶେଷ ତଥ୍ୟ ସେମାନେ ଦେବେ। ଗତ ବର୍ଷକର ବ୍ୟାଙ୍କ ଷ୍ଟେଟମେଣ୍ଟ ପୋଲିସକୁ ଦେବେ କର୍ତ୍ତୃପକ୍ଷ। ଶ୍ୱେତାଙ୍କ ପରିବାରର ଅଭିଯୋଗ ପରେ ପୋଲିସ ତତ୍ପର ହୋଇଛି। ଘରୋଇ ବ୍ୟାଙ୍କରୁ ଶ୍ୱେତା 2,30,000 ଟଙ୍କାର ଲୋନ୍ କରିଥିଲେ। ସେ ଟଙ୍କା କୁଆଡ଼େ ଗଲା, ଏ ଦିଗରେ ପୋଲିସ ତଦନ୍ତ ଜାରି ରଖିଛି। ପୂର୍ବରୁ ସୌମ୍ୟଜିତ ଶ୍ୱେତାଙ୍କଠାରୁ ଟଙ୍କା ନେଇଥିବା କଥା ଶ୍ୱେତା ସୌମ୍ୟଙ୍କ ମାଙ୍କୁ ହ୍ୱାଟ୍ସଆପ୍ କରିଥିଲେ, ଯେଉଁ ମେସେଜ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ବିବାହର ଠିକ୍ ହେବା ପୂର୍ବରୁ ଶ୍ୱେତା ଏବଂ ସୌମ୍ୟଜିତଙ୍କର ବ୍ରେକଅପ୍ ହୋଇଥିଲା। ସୌମ୍ୟଜିତ ଶ୍ୱେତାଙ୍କୁ ମାନସିକ ନିର୍ଯାତନା ଦେଉଥିଲେ, ଏକଥା ତାଙ୍କ ସାଙ୍ଗଙ୍କୁ ଜଣାଇଥିଲେ ଶ୍ୱେତା, ଯାହାର ହ୍ୱାଟ୍ସଆପ୍ ମେସେଜ ମଧ୍ୟ ହସ୍ତଗତ ହୋଇଛି। ଆତ୍ମହତ୍ୟା ପୂର୍ବରୁ ବିରହ ନିଆଁରେ ଜଳୁଥିଲେ ଶ୍ୱେତା। ଆଉ ଅର୍ଥ ଏବଂ ସ୍ୱାର୍ଥ ସାଧନ ପରେ ଲଭର ବୟ ସୌମ୍ୟଜିତ ଶ୍ୱେତାଙ୍କ ଲାଇଫରୁ ସାଇଡ୍ ମାରିଥିଲେ। ଲାଇଭ୍ରେ ଅଛନ୍ତି ମାନସ ମହାପାତ୍ର, ଭୁବନେଶ୍ୱର ରିପୋର୍ଟର। ମାନସ, ଏ ଘଟଣା ସମ୍ପର୍କରେ ବର୍ତ୍ତମାନ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି, ତାହା ହେଲା 2,30,000 ଟଙ୍କାର ଘରୋଇ ବ୍ୟାଙ୍କରୁ ଲୋନ୍। ଏ ଲୋନ୍ ଟଙ୍କା କେଉଁଠି ଖର୍ଚ୍ଚ ହେଇଛି, ବର୍ତ୍ତମାନ ପୁଲିସ ସେ ଦିଗରେ ତଦନ୍ତ କରିବ, ତାଙ୍କୁ ମଗାଯାଇଛି। ଏବଂ ଅନ୍ୟଟି ହେଲା ଟଙ୍କା କେଉଁଠି ଖର୍ଚ୍ଚ ହେଇଛି, ଅର୍ଥାତ୍ ସୌମ୍ୟଜିତ ଶ୍ୱେତାଙ୍କୁ ପାଖରୁ ଟଙ୍କା ନେବା, ତାଙ୍କ ମାଆଙ୍କୁ ଜଣାଇବା। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ପୁଲିସର ତଦନ୍ତ କେତେ ବାଟ ଗଲାଣି? ପୁରା ଯଦି କହିବା, ଏଇ 10-12 ଦିନ ଭିତରେ ଶ୍ୱେତାଙ୍କ ଆତ୍ମହତ୍ୟା ପ୍ରସଙ୍ଗରେ ଥାନା ବା ଚନ୍ଦ୍ରଶେଖରପୁର ଥାନା ପୁଲିସର ତଦନ୍ତ କେତେ ପର୍ଯ୍ୟନ୍ତ ଯାଇଛି?
ଦେଖନ୍ତୁ, ଶ୍ୱେତାଙ୍କ ମୃତ୍ୟୁ ପରେ ପରେ ତାଙ୍କ ପରିବାରର ଅଭିଯୋଗ କ୍ରମେ ପୋଲିସ ତାର ଯାହା ବି ତଦନ୍ତ କରୁଛି, ଠିକ୍ ତାର ଠିକ୍ ପରେ ପରେ ଆପଣ ଦେଖିବେ ଯେ ସୌମ୍ୟ କେଉଁଆଡ଼େ ଫେରାର ହେଇଯାଇଛନ୍ତି, ଆଗୁଆ ଜାମିନ ଆବେଦନ କରିଛନ୍ତି ଏବଂ ଯେଉଁ ଚନ୍ଦ୍ରଶେଖରପୁରରୁ ଗୋଟିଏ ଟିମ୍ ଯାଇ ବିଭିନ୍ନ ଜାଗାରେ ଛାପା ମାରିଛି, ସେତେବେଳେ ସୌମ୍ୟଙ୍କ ପତା ମିଳିନି। ଅନ୍ୟପକ୍ଷରେ ଦେଖିବେ, ଯେଉଁ ଟଙ୍କାକୁ ନେଇକି ତାଙ୍କର ଅଭିଯୋଗ ଥିଲା ଶ୍ୱେତାଙ୍କ ପରିବାର ପକ୍ଷରୁ ଯେ ଝିଅ ଟଙ୍କାରେ ସୌମ୍ୟ ଅଏସ କରୁଥିଲା ଏବଂ ଯେଉଁ ଲକ୍ଷାଧିକ ଟଙ୍କା ଦରମା ପାଉଥିଲା ଶ୍ୱେତା, ସେ ଟଙ୍କାକୁ ନେଇକି ସୌମ୍ୟ ଅଏସ କରୁଥିଲା, ବିଭିନ୍ନ ସ୍ଥାନରେ ନାଇଟ୍ କ୍ଲବରେ ରହୁଥିଲା ଏବଂ ଏଭଳି ଭାବରେ ଟଙ୍କାକୁ ଖର୍ଚ୍ଚ କରୁଥିଲା। ଯେତେବେଳେ ଏହି ଅଭିଯୋଗ ଆଣିଥିଲେ ଏବଂ ତାଙ୍କ ଭାଇ ଗୋଟିଏ ଲୋନ୍ ଷ୍ଟେଟମେଣ୍ଟ ଦେଇଥିଲେ ଯେ 2,30,000 ଟଙ୍କା ଭଦ୍ରକର ଏକ ବ୍ୟାଙ୍କରୁ ଉଠାଯାଇଛି ଏବଂ ଉଠାଯିବା ପରେ ସେ ଟଙ୍କାକୁ ସୌମ୍ୟଙ୍କ ଉଦ୍ଦେଶ୍ୟରେ ଖର୍ଚ୍ଚ କରାଯାଇଛି, ଯାହାକି ଶ୍ୱେତା ପରବର୍ତ୍ତୀ ସମୟରେ ଘରେ ବିଷୟରେ ଜଣାଇଥିଲେ। ଏ କଥା ଜାଣିବା ପରେ ବର୍ତ୍ତମାନ ପୋଲିସ ଘଟଣାକୁ ଗୁରୁତର ସହିତ ନେଇଛି, ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଡକେଇଛି। ଯେଉଁ ଏକପାଖିଆ ଅଭିଯୋଗ ହେଉଛି, କାରଣ ପୁରା ଘଟଣାକ୍ରମକୁ ଦେଖିବେ କେବଳ ଶ୍ୱେତାଙ୍କ ପରିବାର ହିଁ ଅଭିଯୋଗ କରିଆସୁଛି। ଅନ୍ୟପକ୍ଷରେ ସୌମ୍ୟଙ୍କ ପରିବାର ହେଉ, ସୌମ୍ୟ ହେଉ, ନା ପୋଲିସରେ ହାଜର ହେଉଛନ୍ତି, ନା ନିଜର ପକ୍ଷ ରଖୁଛନ୍ତି, ନା ତାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆସୁଛି ତାହା ସତ୍ୟ କି ମିଥ୍ୟା ବୋଲି ତାର ପ୍ରମାଣ ଦେଉଛନ୍ତି। ଏ ପୁରା ଘଟଣାକ୍ରମରୁ ଆଉ ସୂଚନା ପାଇବା ପାଇଁ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଡକାଯାଇଛି। କେବଳ ଲୋନ୍ ଆମାଉଣ୍ଟ ନୁହେଁ, ଯେଉଁ ଯେଉଁ ଟଙ୍କା ଟ୍ରାଞ୍ଜାକ୍ସନ୍ ହେଇଛି, ଅଧିକାଂଶ ସମୟରେ ପରିବାର କହୁଛି, ଶ୍ୱେତାଙ୍କ ପରିବାର, ଯେ ଶ୍ୱେତାଙ୍କ ଆକାଉଣ୍ଟରୁ ଟ୍ରାଞ୍ଜାକ୍ସନ୍ ହେଇଛି, ସୌମ୍ୟଙ୍କୁ ଯାଇଛି ଏବଂ ଏଇ ଯେଉଁ ଟଙ୍କା ଯାଇଛି, ପ୍ରକୃତରେ କେତେ ଟଙ୍କା ଯାଇଛି, ଏକ ବର୍ଷର ଟ୍ରାଞ୍ଜାକ୍ସନ୍ ବର୍ତ୍ତମାନ ପୋଲିସ ମାଗିଛି ବିଗତ ଏକ ବର୍ଷ ଭିତରେ। କାରଣ କିଛି ଦିନ ପୂର୍ବରୁ ତାଙ୍କର ବ୍ରେକଅପ୍ ହେଇଥିଲା, ବ୍ରେକଅପ୍ ପରେ ମଧ୍ୟ ସେ ଟଙ୍କା ନେଇଥିବା କଥା ପରିବାର ଅଭିଯୋଗ କରୁଛି। ତ ପୁରା ଏକ ବର୍ଷରେ ଆତ୍ମହତ୍ୟା ପର୍ଯ୍ୟନ୍ତ, ତାର ପୂର୍ବରୁ ଏକ ବର୍ଷ ପର୍ଯ୍ୟନ୍ତ କେତେ ଟଙ୍କା ଟ୍ରାଞ୍ଜାକ୍ସନ୍ ହେଇଛି, ଶ୍ୱେତାଙ୍କ ଆକାଉଣ୍ଟରୁ କେତେ ଟଙ୍କା ଯାଇଛି, ସୌମ୍ୟଙ୍କ ଆକାଉଣ୍ଟରୁ ଶ୍ୱେତାଙ୍କ ଆକାଉଣ୍ଟକୁ ସେମିତି କିଛି ଟଙ୍କାର ଫେରସ୍ତ ଅଛି କି ନାହିଁ, ଏ ପୁରା ଘଟଣାକ୍ରମ ବିଷୟରେ ବୁଝିବା ପାଇଁ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଡକାଯାଇଛି। ଆଉ କିଛି ସମୟ ପରେ ଚନ୍ଦ୍ରଶେଖରପୁର ଥାନାରେ ହାଜର ହୋଇ ବ୍ୟାଙ୍କ କର୍ତ୍ତୃପକ୍ଷ ତାଙ୍କର ପକ୍ଷ ରଖିବେ ଏବଂ ଷ୍ଟେଟମେଣ୍ଟ ଦେବେ ଯେ ପ୍ରକୃତ କ'ଣ କ'ଣ ଟ୍ରାଞ୍ଜାକ୍ସନ୍ ହେଇଛି। ଅନ୍ୟପକ୍ଷରେ ଯଦି ଘଟଣାକୁ ଦେଖିବେ, 12 ଦିନ ବିତି ଯାଇଛି, ଆଗୁଆ ଜାମିନ ପାଇଁ ସୌମ୍ୟ ଅଭିଯୋଗ କରିଛନ୍ତି, କିନ୍ତୁ ଦିନକ ପରେ ଦିନ ବିତୁଥିଲା ବେଳେ ଗୋଟିଏ ଗୋଟିଏ ସ୍କ୍ରିନସଟ୍ ହେଉ, ଗୋଟିଏ ଗୋଟିଏ ଅଡ଼ିଓ କଲ୍ ହେଉ, ଯାହା ବର୍ତ୍ତମାନ ପୋଲିସ ହାତରେ ଲାଗୁଛି ଏବଂ ଶ୍ୱେତାଙ୍କ ପରିବାର ପୋଲିସକୁ ଏ ସମ୍ପର୍କରେ ସୂଚନା ଦେଉଛନ୍ତି। ଏବଂ ପ୍ରତ୍ୟେକ ସ୍କ୍ରିନସଟ୍ରେ ଯଦି ମେସେଜ ଦେଖିବେ, କେଉଁଠାରେ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ଦୁହିଁଙ୍କ ଲାଇଫରେ କିଛି ଦିନ ତଳୁ ପ୍ରୋବ୍ଲେମ୍ ଚାଲି ଆସିଥିଲା ଏବଂ ଗୋଟିଏ ତୃତୀୟ ଝିଅର ଏଥିରେ ଏଣ୍ଟ୍ରି ହୋଇଥିଲା। ଏ ତୃତୀୟ ଝିଅଟି କିଏ? ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଯେତେବେଳେ ପଚରାଉଚରା କରାଯିବ, ତାପରେ ଏ ତୃତୀୟ ଝିଅ ସମ୍ପର୍କରେ ପୋଲିସ ଖୋଜ ଆରମ୍ଭ କରିବ କି ଏ ଝିଅଟି କିଏ, ଏ ଝିଅ ପ୍ରକୃତରେ ଯେଉଁ ସଫ୍ଟୱେୟାର ଇଞ୍ଜିନିୟରିଂ ଇଏ ସଂସ୍ଥାରେ ସେ ଚାକିରି କରିଥିଲେ, ଇଏ ସେଇ ୱାର୍କ ପ୍ଲେସ୍ର ଝିଅ ନା ଇଏ ଯେତେବେଳେ MBA କରୁଥିଲେ ସେଠାରେ ତାଙ୍କର କୌଣସି ସହପାଠିନୀଙ୍କ ସହିତ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା? କାରଣ ତାଙ୍କଠାରୁ ଟଙ୍କା ନେଉଥିଲେ, ଅନ୍ୟ ଉଦ୍ଦେଶ୍ୟରେ ଟଙ୍କାକୁ ସୌମ୍ୟ ଖର୍ଚ୍ଚ କରୁଥିଲେ। ଏଭଳି ଅଭିଯୋଗ ତାଙ୍କ ବାପା ଆଣିଛନ୍ତି, ତାଙ୍କ ଭାଇ ଆଣିଛନ୍ତି ଏବଂ ଶ୍ୱେତା ଠିକ୍ ଶେଷ ସମୟରେ ତାଙ୍କର ଯିଏ କ୍ଲୋଜ୍ ଫ୍ରେଣ୍ଡ ତାଙ୍କୁ ବି ଏଭଳି ମେସେଜ ଦେଇଛନ୍ତି। ଗତକାଲି ମଧ୍ୟ ଆମେ ଦେଖେଇଥିଲୁ ଗୋଟିଏ ମେସେଜ, ଯେଉଁଥିରେ ସେ ସ୍ପଷ୍ଟ ଭାବରେ କହିଥିଲେ ଯେ କିଭଳି ଭାବରେ ତାଙ୍କ ଲାଇଫ୍ ସହିତ ସୌମ୍ୟ ଖେଳୁଛନ୍ତି, ତାଙ୍କର ଆଉ ତ୍ରାହି ନାହିଁ, ଆଉ ସେ ବଞ୍ଚିବାକୁ ଚାହୁଁନାହାନ୍ତି ଏବଂ ତାଙ୍କୁ କେବଳ ଭଗବାନ ଭରସା। ଠିକ୍ ଏହି ସମୟରେ ପୁଣି ଆଉ ଗୋଟିଏ ଘଟଣା ନଜରକୁ ଆସିଥିଲା, ଯେତେବେଳେ ଟ୍ରାଞ୍ଜାକ୍ସନ୍ କଥା ଉଠିଥିଲା। ଠିକ୍ ଟ୍ରାଞ୍ଜାକ୍ସନ୍ କଥା ଉଠିବା ପରେ ବର୍ତ୍ତମାନ ପରିବାର ବର୍ଗଙ୍କ ଅଭିଯୋଗ କ୍ରମେ ଥାନାକୁ ଡକାଯାଇଛି ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଏବଂ ଯାହା ସୂଚନା ମିଳୁଛି, ଆଜି ସେକେଣ୍ଡ ହାଫ୍ରେ ଶ୍ୱେତାଙ୍କ ପରିବାର ଲୋକଙ୍କୁ ମଧ୍ୟ ପୁଣି ଥରେ ଡକାଯାଉଛି। ବୋଧହୁଏ ତଦନ୍ତ ପ୍ରକ୍ରିୟାରେ ସହାୟତା ପାଇଁ ସେମାନଙ୍କର ସହଯୋଗ ଲୋଡୁଛି କମିଶନରେଟ୍ ପୋଲିସ ଏବଂ ସେଥିପାଇଁ ତାଙ୍କୁ ଚନ୍ଦ୍ରଶେଖରପୁର ଥାନାକୁ ଡକାଯାଇଛି।
ନାଇଁ, ଆରମ୍ଭରୁ ତ ଶ୍ୱେତାଙ୍କ ପରିବାର ଏଥିରେ ସହଯୋଗ କରି ଆସୁଛନ୍ତି।
ତାଙ୍କ ବାପାଙ୍କ ସହିତ କାଲି ମଧ୍ୟ ଆମେ କଥା ହେଇଥିଲୁ କାଲି ମଧ୍ୟ ସେ କହିଥିଲେ।
ଗୋଟେ ପରେ ଗୋଟେ ତଥ୍ୟ ମଧ୍ୟ ଯାହା ରହୁଛି, ସ୍କ୍ରିନସଟ୍ ହେଉ କିମ୍ବା ଅନ୍ୟାନ୍ୟ ତଥ୍ୟ ସେମାନେ ଦେଉଛନ୍ତି, କିନ୍ତୁ ସୌମ୍ୟଜିତଙ୍କ ପରିବାର ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ସହଯୋଗ କରାଯାଉଥିବା ଦେଖାଯାଉ ନାହିଁ କିମ୍ବା ସୌମ୍ୟଜିତ ମଧ୍ୟ ନିଜେ ହାଜିର ହେଉନାହାନ୍ତି। ଅନ୍ୟପଟେ ବ୍ୟାଙ୍କ ଟ୍ରାଞ୍ଜାକ୍ସନକୁ ନେଇ ଆଜି ଯେହେତୁ ଏ ତଦନ୍ତ ଆଗକୁ ବଢୁଛି, ବ୍ୟାଙ୍କ ଅଧିକାରୀ ମଧ୍ୟ ଆଜି ହାଜିର ହୋଇ ସମସ୍ତ ତଥ୍ୟ ରଖିବେ। ବହୁତ ବହୁତ ଧନ୍ୟବାଦ। ମାନସ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ, ଭୁବନେଶ୍ୱର ରିପୋର୍ଟର, ଏନେ ଅଧିକ ସୂଚନା ଦେଉଥିଲେ।